28 ତାରିଖରେ ଦେଖୁନ୍ ଗୋଟେ ମିଟିଂ ହେଇଥିଲା। ମିଟିଂ ସମୟରେ ଦୁଇ ୱାର୍ଡ଼ର କାଉନସିଲର 15 ଆଉ 16 ନମ୍ବର ୱାର୍ଡ଼ ଭିତରେ ଗୋଟେ ବଚସା ହେଇଥିଲା, ଆର୍ଗୁମେଣ୍ଟ ହେଇଥିଲା। ବିଭିନ୍ନ ଲୋକଙ୍କୁ ଆଣିକରି 15 ନମ୍ବର ୱାର୍ଡ଼ର କାଉନସିଲର ଅଭିଯୋଗ କରିଥିଲେ ଯେ 16 ନମ୍ବର ୱାର୍ଡ଼ର ଯେ କାଉନସିଲର ଅଛନ୍ତି, ତାଙ୍କର ଅଣ୍ଡରରେ ଯେନ୍ SHG group ଚାଉଳ ବଣ୍ଟନ କରୁଛି, ସେ ଘୋଟାଲା କରୁଛେ, ତାର ପାଖରେ ଆମର ପାଖରେ ପ୍ରମାଣ ଅଛି ବୋଲିକରି ମିଡ଼ିଆ ଆଗେ କହିଛନ୍, ମିଡ଼ିଆ ରେକର୍ଡ଼ରେ ଅଛି। 16 ନମ୍ବର ୱାର୍ଡ଼ର କାଉନସିଲର ଅଭିଯୋଗ କରିଛନ୍ ଯେ 15 ନମ୍ବର ୱାର୍ଡ଼ର କାଉନସିଲର 20,000 ଟଙ୍କା ମୋତେ ମାସକ ମାଗଲେ। ଏଇଟା ପ୍ରୁଭ୍ କରୁଛେ କେନ୍ ହିସାବରେ ଚାଉଳର ଘୋଟାଲା ହଉଛେ ବିଭିନ୍ନ ଜାଗାରେ। ବଲାଙ୍ଗୀରର ପ୍ରତ୍ୟେକ ୱାର୍ଡ଼ରେ ଏ ଘୋଟାଲା ଚାଲିଛେ, ପଇସା ଡିଲିଂ ଚାଲୁଛେ, ଆଉ ଲୋକଙ୍କୁ ଚାଉଳ ନାଇଁ ଦିଆହେବାର, ଲୋକଙ୍କୁ ଚାଉଳ ମାନେ କାଟି ନଉଛନ୍। ଆଉ ଆମେ ADMକୁ ଡିମାଣ୍ଡ କଲୁ 3 ଦିନ ଭିତରେ ଏଇଟା ଇନକ୍ୱାରି ହଉ। ଯଦି ଇନକ୍ୱାରି ନାଇଁ ହେବା ବେଲେ ଆମେ ହଜାର ହଜାର ଲୋକ ଆଣିକରି କଲେକ୍ଟର ଅଫିସ ଘେରାଉ କର୍ମୁ। କଂଗ୍ରେସ ପାର୍ଟି ତରଫରୁ ଆମେ ଏଇଟା ଇନକ୍ୱାରି କରବାର୍ ଲାଗି ଆମେ କହିଛୁ, ଆଉ ଆମେ ଏଇଟା ଦାବି ବି କରିଛୁ, ଯେତେ ଜଲ୍ଦି ହେବା ଏଇଟା ତଦନ୍ତ କରାଯାଉ।